ଆଜି PWD ଡାକ ବଙ୍ଗଳା ଭିତରେ ଗୋଟେ ୱେଟିଂ ସେଡ୍ ଆମେ ଚିନ୍ତା କରିଥିଲୁ। ଏଇଟା ଆପଣ ଦେଖିଥିବେ, ଏଇ ଜାଗାଟା ଗୋଟେ ଅନାବନା ବ୍ୟବସ୍ଥାରେ ଥିଲା, ଅତି ଜଙ୍ଗଲ ଟାଇପ୍ର ଥିଲା, ଏଇଟା ଅପରିଷ୍କାର ହେଉଥିଲା। ସେଥିର୍ଲାଗି ଜାଗାଟା ଗୋଟେ ୱେଟିଂ ସେଡ୍ରେ କରିଦେଲୁ, ଯେନ୍ଟାକି ଯେନ୍ସି ବି ଅଧିକାରୀ ଜାଗାକେ ଆସୁନ୍ ପ୍ରଦେଶର କିମ୍ବା ମନ୍ତ୍ରୀ ଆସୁନ୍, ତାଙ୍କର ନିକେ ଯେନ୍ ଜନସାଧାରଣ ଭେଟି ଆସିବେ, ଇଏ ଜାଗାରେ ବସିକିରି କଥାବାର୍ତ୍ତା ହେଇପାରିବେ, ତାଙ୍କର ଗ୍ରିଭେନ୍ସଟା ଦେଇପାରିବେ। ସେଥିର୍ଲାଗି ଗୋଟେ ଚିନ୍ତା କରିକିରି ଏ ଜାଗାଟାକେ ଆମେ ଆଜି ୱେଟିଂ ସେଡ୍ କରିଛୁ। ଆଉ ବିଭିନ୍ନ ସମୟରେ ଯଦି କିଏ ବି ବରଗଡ଼କେ ଆସିଲା, କେନ୍ସି ମିଟିଂ ଫିଟିଂ ବି କରବାର ଯଦି କିଛି ସେମିତିଆ କିଛି ସୁଯୋଗ ମିଲବା, ଏ ଜାଗାରେ କରିହେବା। ତ ବହୁତ ଗୋଟେ ଚିନ୍ତା କରିକିରି ଏଇଟା କରାହେଇଛି। ମୋତେ ଲାଗୁଛି ଏଇଟା ବରଗଡ଼ରେ ପହଲା ଥର ଲାଗି ହେଲା, ଆଉ ତାର ଲାଭଟା ଜନସାଧାରଣ ନିଶ୍ଚିତ ଭାବରେ ପାଇପାରିବେ। ଦେଖୁନ୍, ଆପଣ ଦେଖୁଥିବେ ଯେ ଧନୁଯାତ୍ରାକୁ ପୁରା ବିଶ୍ୱରେ ପରିଚିତ କରାବାର୍ ଲାଗି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ବରଗଡ଼ର ଜନସାଧାରଣ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ବିଗତ ବର୍ଷ ତାର ଆଗର ବର୍ଷ ଅପେକ୍ଷା ବିଗତ ବର୍ଷରେ, ଗତ ବର୍ଷ ଆପଣ ଦେଖିଥିବେ ଯେ ଧନୁଯାତ୍ରାକୁ ଆମେ ପୁରା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ କିଛି ଅଂଶରେ ସଫଳ ହେଇଛୁ। ଇଏ ମୋତେ ଲାଗୁଛି ଇଏ ବର୍ଷ ଆହୁରି ଟିକେ ଦୁଇ ପାଦ ଆଗକୁ ନିଶ୍ଚିତ ଭାବରେ ଇଏ ଧନୁଯାତ୍ରା ଆଗକୁ ଯିବ। ଏଥର ନିଷ୍ପତ୍ତି ନିଆହେଇଛି ଯେ LED ମାଧ୍ୟମରେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଲୋକମାନେ ଧନୁଯାତ୍ରା ଦେଖିବାର ସୁଯୋଗ ପାଇବେ ଏବଂ ଓଡ଼ିଶା ବାହାରେ ଯେଉଁ ଜାଗାରେ ଓଡ଼ିଆ ବହୁଳ ଅଞ୍ଚଳ ଅଛି, ସେ ଜାଗାରେ ମଧ୍ୟ LED ଲଗାଯିବ। LED ମାଧ୍ୟମରେ ଧନୁଯାତ୍ରାକୁ ଲୋକ ଦେଖିପାରିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ଏଇଟା ଆମର ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତାର ପ୍ରତୀକ। ଏଇଟା ଆମର ବିକାଶର ମାଧ୍ୟମ। ଏଇଟା ୟାର ମାଧ୍ୟମରେ ଆମେ ବରଗଡ଼ରେ ବିକାଶ କରିପାରିବା, ଏଇଟା ମୋର ଆଶା ଅଛି। ଆଉ ଆପଣ ଦେଖିଥିବେ, ଗତ ବର୍ଷରେ ମୁଖ୍ୟମନ୍ତ୍ରୀ ଯାହା ଯାହା କହିଥିଲେ, ଇଏ ବର୍ଷ ସେଟା ପୂରଣ ହେବାରକୁ ଯାଉଛି। ଗତ ବର୍ଷ ଆସିକିରି ତିନିଟା ଜିନିଷ କହିଥିଲେ ଯେ ବହୁତ ପ୍ରତୀକ୍ଷିତ ଯେନ୍ଟା ଆନିକଟର କଥା, କାଲି ଆନିକଟ ଟେଣ୍ଡର ହେଇ ଆହ୍ୱାନ ହେଇସାରିଲାନ ପ୍ରଥମ ପର୍ଯ୍ୟାୟରେ 128 କୋଟି ଟଙ୍କା। ଆସନ୍ତାକାଲି ଯେନ୍ କହିଥିଲେ ବକ୍ସ କଣ୍ଡ୍ୟୁଟ୍ର କଥା, ଯେନ୍ ସହର ମଧ୍ୟରେ ଯେନ୍ ଯାଇଛି ଆପଣଙ୍କର କେନାଲ, ତାର ସୌନ୍ଦର୍ଯ୍ୟକରଣ, ସେଥିଲାଗି ପ୍ରଥମ ପର୍ଯ୍ୟାୟରେ, ଏଇଟା ଯୁଡ଼େ ପର୍ଯ୍ୟାୟରେ ହେବା, ପ୍ରଥମ ପର୍ଯ୍ୟାୟରେ କାଲି 50 କୋଟି ଟଙ୍କାର ଟେଣ୍ଡର କାଲି, ଆସନ୍ତାକାଲି ତାର ବି ଟେଣ୍ଡର ଆହ୍ୱାନ କରାଯିବ। ଆଉ ଯେନ୍ଟା କହିଥିଲେ ଯେ ଆପଣଙ୍କର ରଙ୍ଗମହଲ 12.89 କ୍ରୋର୍ସର ଅଲରେଡ଼ି ଟେଣ୍ଡର ସରିକିରି ତାର ଏଗ୍ରିମେଣ୍ଟ ବି ସରିଗଲାନ। ଆଉ ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା କଥା କହିଥିଲେ। 30 ତାରିଖରେ ବୋଧେ ତାଙ୍କର ଡେଟ୍ ଫାଇନାଲ୍ ହେଇପାରେ, 30, 31, 2 ଦିନ ବରଗଡ଼ ଲାଗି। ସେଇଦିନ ସେଟାକେ ଆପଣଙ୍କର ଫାଉଣ୍ଡେସନ୍ ଷ୍ଟୋନ୍ ଦେବାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରୋଜେକ୍ଟ ନୂଆ ହିସାବରେ ଘୋଷଣା ନିଶ୍ଚିତ ଭାବରେ କରିବେ। ଆହୁରି ଆମର କିଛି ପ୍ରୋଜେକ୍ଟ କଥାବାର୍ତ୍ତା ଚାଲିଛି ରାଜ୍ୟ ସରକାର ସାଙ୍ଗରେ ଯେ ଓଡ଼ିଶା ସରକାର ଫେର୍ ଧନୁଯାତ୍ରା ଅବସରରେ କିଛି ନୂଆ ଭେଟି ଦେବେ। ଏବଂ ଆଉ ଗୋଟେ କଥା ହେଇଥିଲା, ଏଇଟା ହେଉଛି ଚାଷୀମାନଙ୍କର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା। ବୁଣାକାର ଯେନ୍ଟା ଗତ ଥର କଥା ହେଇଥିଲା ଯେ ବୁଣାକାରମାନଙ୍କର ଲାଗି ଯେନ୍ ଆପଣଙ୍କର ସେଟ୍ ତିଆରି କରବାର୍ ଲାଗି, ସେଟା ବି ଘୋଷଣା ହେଇଥିଲା। ସେଟା ବି 21 କୋଟି ଟଙ୍କାର ଅଲରେଡ଼ି ଟେଣ୍ଡର ଫ୍ଲୋଟ୍ ହେଇକିରି ସେଟା ଜଣେ ଅଲରେଡ଼ି ପାଇସାରିଲାନ। ଏଗ୍ରିମେଣ୍ଟ ବି ଦିନେ 2 ଦିନ ଭିତରେ ହେଇଯିବା ମୋତେ ଲାଗୁଛି, ଯଦି ମାନ୍ୟବର ମନ୍ତ୍ରୀ ଆସିବେ, କନସର୍ନ ମନ୍ତ୍ରୀ କର୍ପୋରେସନର, ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇଛି, ସେଇଦିନ ସେ ଆରମ୍ଭ କରିବେ। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ବହୁତ ଦିନ ପରେ, ଲଗଭଗ ବରଗଡ଼ ଜିଲ୍ଲା ହେବାର ପରେ ଏତ୍କି ଦିନ ହେଇଗଲା, 92ରୁ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନାଇଁ ଥାଇ, ସ୍ପୋର୍ଟସ୍ କମ୍ପ୍ଲେକ୍ସ ନାଇଁ ଥାଇ। ବହୁତ ଦିନ ଡିମାଣ୍ଡ ହେଉଥିଲା ଯେ ଗୋଟେ ଜିଲ୍ଲା ସ୍ତରୀୟ ଷ୍ଟାଡ଼ିୟମ୍ ଦରକାର ବୋଲିକିରି। ଆଉ ଏଥର ରାଜ୍ୟ ସରକାର ସେଟାକେ ସ୍ୱୀକୃତି ଦେଲେ। ରାଜ୍ୟ ସରକାର ସ୍ୱୀକୃତି ଦେଇକିରି, ରାଜ୍ୟ ସରକାର ସ୍ୱୀକୃତି ଦେଲେ ଏବଂ ଲଗଭଗ 50 କୋଟି ଟଙ୍କାର, 50-52 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିସାରିଲେନ ଷ୍ଟାଡିୟମ୍ ଲାଗି। ଆଉ ଗୋଟେ ସୁଇମିଂ ପୁଲ୍ ଲାଗି କାଲି ଟେଣ୍ଡର ଆହ୍ୱାନ କରିଛନ୍ 18 କୋଟି ଟଙ୍କାର। ତ ଏତେ ବଡ଼ ପରିକଳ୍ପନାରେ ଅଛି। ଏଇଟା ବି ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ବିଭାଗର, ସେ ବି ଯେଦିନ ଧନୁଯାତ୍ରା ଦେଖବାର୍ ଲାଗି ଆସିବେ, ସେଇଦିନ ସେଟା ବି ଉଦ୍ଘାଟନ କରିବେ। ଆହୁରି ଇନୁ ଯେନ୍ ଡିମାଣ୍ଡ ଗୁଡ଼ାକ ଅଛି, ବସଷ୍ଟାଣ୍ଡ, ଆପଣଙ୍କର ବଜାର 50 ବରଷ ହେଲା ବଜାର ଯେନ୍ତା ପଡ଼ିଥିଲା ସେନ୍ତା ଅଛି। ସେଟା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଗୋଟେ ଏଷ୍ଟିମେଟ୍ କରିଛନ୍ 29 କୋଟି ଟଙ୍କାର। ଆଉ ମୁଖ୍ୟମନ୍ତ୍ରୀ ସେଥିରେ ବି ରାଜି ହେଇଛନ୍। ଆଉ ମୁଇଁ ଯାଇକିରି କଥାବାର୍ତ୍ତା ବି ହେଇଥିଲି, କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ବି କଥାବାର୍ତ୍ତା ହେଇଛେ। 29 କୋଟି ଟଙ୍କା ସେମାନେ ଅଲରେଡ଼ି ଆପ୍ରୁଭ୍ କରିଦେବୁ ବୋଲିକିରି କହିଛନ୍। ଇ ସବୁ ଗୁଡ଼ାକ ଆଉ ଗୋଟେ ତ ଆନିକଟ ହେଇଗଲା ଏଇଟା। ଆଉ ଗୋଟେ ଆନିକଟ ଆମର ପାଇପ୍ ଲାଇନ୍ରେ ଅଛି, ଯେନ୍ଟା ଆପଣ ଦେଖୁଥିବେ ଗିଣ୍ଡୁଲା ମନ୍ଦିର ଅଛି। ତିନିଟା ବ୍ଲକର, ବରଗଡ଼, ଅତାବିରା ଆଉ ଭେଡ଼େନ, ତିନି ବ୍ଲକର ସମଷ୍ଟି ଏ। ସେଟା ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ହେଇପାରବା। ଇଏ ପରିକଳ୍ପନା ମଧ୍ୟ ଥିଲା। ବରପାଲି ବ୍ଲକ, ଆପଣଙ୍କର ଭେଡ଼େନ ବ୍ଲକ ଆଉ ବରଗଡ଼ ବ୍ଲକ, ତିନି ବ୍ଲକ, ତିନିଟା ବିଧାନସଭା, ତିନି ବିଧାନସଭା ସଙ୍ଗମସ୍ଥଳୀ ଏ। ସେନୁ ମନ୍ଦିର, ଶିବ ମନ୍ଦିର ଇଆଡ଼େ ବରଗଡ଼ର ଗିଣ୍ଡୁଲାରେ ଅଛି ବରଗଡ଼ ବିଧାନସଭାରେ, ଆର ଫାଲେ ଆପଣଙ୍କର ବରିକେଲ ଅଛି। ବରିକେଲରେ ବି ଗୋଟେ ବହୁତ ଟୁରିଷ୍ଟ ପ୍ଲେସ୍ ହେ। ଦୁଇଟା ଏରିଆରେ ଟୁରିଷ୍ଟ ପ୍ଲେସ୍ ହେଇପାରବା। ସେଥିର୍ଲାଗି ଯଦି ଆନିକଟ ସେଟା ବି ପାଇପ୍ ଲାଇନ୍ରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଇଁ ଅଲରେଡ଼ି ରିକ୍ୱେଷ୍ଟ କରି ସାରିଛେ। ସେ କହିଛନ୍ତି ଯେ ଦ୍ୱିତୀୟଟା ବି କର୍ମା ବୋଲିକିରି। ମୁଁ ଚେଷ୍ଟା କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କେନ୍ତାକିରି ଇ ଦିନ ଘୋଷଣା କରୁନ୍, ଏଇଟା ମୁଇଁ ଚେଷ୍ଟାରେ ଅଛେ। ବିଭିନ୍ନ ପ୍ରୋଜେକ୍ଟ ମାନେ ଆମେ ଯେନ୍ଟା ଚିନ୍ତା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଘୋଷଣା କରିବେ ଆଉ ବିଭିନ୍ନ ମନ୍ତ୍ରୀମାନେ ବି ଆସିବେ। ତାଙ୍କନୁ ବି ଆମେ ବିଭିନ୍ନ ଆଉ ବରଗଡ଼ର ଡେଭଲପମେଣ୍ଟ ଲାଗି କଥାବାର୍ତ୍ତା ନିଶ୍ଚିତ ଭାବରେ କର୍ମା, କିଛି ଜାଗାରେ ଘୋଷଣା କରାବାର୍ ଲାଗି ବି ଚେଷ୍ଟା କର୍ମା। ଆଉ ଆପଣ ଜାଣିଥିବେ, ଏଇଟା ବରଗଡ଼ଟା ଯେନ୍ ଧନୁଯାତ୍ରା ହେଉଛି, ଏଇଟା ସମସ୍ତେ ଦେଖୁଛନ୍, ପୃଥିବୀର ସମସ୍ତେ ଦେଖୁଛନ୍। ଆଉ ଆଗାମୀ ଦିନେ ପୃଥିବୀର ସମସ୍ତେ ଦେଖୁନ୍, ଖାଲି କଥାରେ ନୁହେଁ, ସେ ପ୍ରକୃତରେ ପ୍ରାକ୍ଟିକାଲି ଏଇଟା ବିଶ୍ୱ ଦରବାରରେ ପରିଚିତ ହେବାର କଥା ଆଉ ଲୋକ ଜାଣିପାରବାର କଥା ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରାକେ। ସେଥିଲାଗି ପୁରା ଜିଲ୍ଲା ପ୍ରଶାସନ ଦେଖୁଥିବେ ଯେନ୍ ହିସାବରେ ପୁରା ଦିନ ରାତ ଏକ କରିକିରି ତାର କାମ ଜାରି ରଖିଛେ। 18 ମାସ ଆଗରୁ ବରଗଡ଼ ସହରର କାୟା କେନ୍ତା ଥିଲା, ଆଜି କାୟା କେନ୍ ହିସାବରେ ବିସ୍ତାର ହେଇଛେ। ଆହୁରି ଆପଣ ବର୍ଷେ ପରେ ଦେଖିବେ ଆର ଧନୁଯାତ୍ରାରେ ଯେନ୍ମାନେ 2-4 ବର୍ଷ ଆଗରୁ ଆସିଥିବେ ବରଗଡ଼, ଯଦି ବର୍ଷେ ପରେ ସେମାନେ ବରଗଡ଼ ଆସିବେ ବୋଲେ ସେମାନେ ଚିହ୍ନି ନାଇଁ ପାରନ୍।
କାହା କାହାକେ ଖାସ କରି ନିମନ୍ତ୍ରଣ କରୁଛନ୍, ଆଶା ରଖୁଛନ୍ ଆସିବେ ଏଇଥର?
ନାଇଁ, ଦେଖନ୍ତୁ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀ, ସବୁ ପ୍ରିନ୍ସିପାଲ ସେକ୍ରେଟାରୀ ଲେଭେଲ ସମସ୍ତଙ୍କୁ ଡକା ହେଇଛେ। ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସମସ୍ତେ ଆସିବା ପାଇଁ ଆମକୁ କଥା ଦେଇଛନ୍। ବାକି ତାଙ୍କର କାହାରି ଟୁର୍ ପ୍ରୋଗ୍ରାମ ଆସିନାହିଁ, ଆସିଲେ ଜଣା ପଡ଼ିଯିବ।
ଆଶା ରଖୁଛନ୍ ସବୁ ଆସିବେ?
ନିଶ୍ଚିତ ଭାବରେ ଯାହାର ସମୟକୁ ଦେଖିକିରି ସମସ୍ତେ ଆସିବୁ କହିଛନ୍। ଯେତେ ଆସିବେ ନିଶ୍ଚିତ ଭାବରେ ତ ଜଣା ପଡ଼ିଯିବା। ଆଶା କର୍ମା ସମସ୍ତେ ଆସୁନ୍ ବୋଲିକିରି। ଆହୁରି ଆଗାମୀ ଦିନରେ ଆହୁରି କେନ୍ତେ କେନ୍ତେ ସେଲିବ୍ରିଟି ଆସିବେ, ତାର ବି ଯୋଜନାରେ ଆମେ ଅଛୁ।